ମୁଁ ନିଜେ ମୋ ଘରେ 2 କିଲୋମିଟର ଦୂରରୁ ପିଇବା ପାଣି ଆସୁଛି।
କଣ୍ଟାବାଞ୍ଜି ପ୍ରତି ଆଜି ପର୍ଯ୍ୟନ୍ତ ଟିକେ ପିଇବାର ପାଣି ନା ଟିକେ ଗାଧବାର ପାଣି କାଁ କରି ନାଇଁନ।
ଜଳ ପାଣି କରିବା ପାଇଁ 8 ବର୍ଷ ହେଇଗଲା।
ପିଇବା ପାଣି ସମସ୍ୟା ନେଇ ବିଧାନସଭାରେ ଶାସକ-ବିରୋଧୀ ସ୍ୱର ଏକ। ନୂଆ ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ, 25 ବର୍ଷ କ୍ଷମତାରେ ଥିବା ବିଜେଡି ସରକାରର ଗୁମର ଫିଟାଇଲେ। ଅଣଓଡ଼ିଆ ଠିକାଦାର କଥା କହି ଅସହାୟତା ପ୍ରକାଶ କଲେ ମନ୍ତ୍ରୀ। ଆଜି ଗୃହ ଆରମ୍ଭରୁ ପାନୀୟ ଜଳ ସମସ୍ୟା ସମ୍ପର୍କିତ ଏକ ପ୍ରଶ୍ନକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକମାନେ। ପ୍ରଥମେ ମୂଳ ପ୍ରଶ୍ନକର୍ତ୍ତା ଚିକିଟିର ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାୟ ଉଦ୍ବେଗ ପ୍ରକାଶ କରି ପୂର୍ବ ସରକାରକୁ ଦୋଷ ଦେଇଥିଲେ। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକ। ପରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ନିଜ ଅଞ୍ଚଳରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଥିଲେ। ଆଉ 8 ବର୍ଷ ହେଲା କାମ ଆରମ୍ଭ ହୋଇ ମଧ୍ୟ ଜଳଯୋଗାଣ ପ୍ରକଳ୍ପ କାମ ସରୁନଥିବା କହି କ୍ଷୋଭ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସବୁଠାରୁ ସାଂଘାତିକ ଅଭିଯୋଗ ଆଣିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ। ସେ ଅଭିଯୋଗ କରିଥିଲେ, ପୂର୍ବତନ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଆକ୍ରୋଶମୂଳକ ଭାବରେ ତାଙ୍କ ଅଞ୍ଚଳରେ ପାନୀୟ ଜଳ ଯୋଗାଣ କାମ କରାଉନଥିଲେ। ଏମିତିକି ଆଜି ମଧ୍ୟ ଲୋକମାନେ 2 କିଲୋମିଟର ଦୂରରୁ ପାଣି ଆଣୁଥିବା ଗୃହରେ କହିଥିଲେ ବିଧାୟକ। ବିଜେଡି ବିଧାୟକ ନଳିନୀ ପ୍ରଧାନ ମଧ୍ୟ କାମ ପ୍ରକ୍ରିୟା ଏବଂ ବିଳମ୍ବକୁ ନେଇ ପ୍ରଶ୍ନ କରିଥିଲେ।
ଯେତିକି ଉତ୍ତର ମିଳିଲା, ମୁଁ ସେଥିରେ ଠିକ୍ ଭାବରେ ଉତ୍ତର ମିଳିଲା ବୋଲିକି ମୁଁ ତ ଆଶା ରଖୁନି, କିନ୍ତୁ ଆପଣଙ୍କ ଜରିଆରେ ମାନନୀୟ ମନ୍ତ୍ରୀଙ୍କ ଠାରୁ ଆଗ୍ରହ ରଖୁଛି ଯେ ତିନୋଟି ଯାକ ପଞ୍ଚାୟତକୁ ଦୃଷ୍ଟିରେ ରଖିକି ଗୋଟିଏ ଉଚ୍ଚସ୍ତରୀୟ କମିଟି କରି ସେ ତିନୋଟି ଯାକ ପଞ୍ଚାୟତକୁ ଗସ୍ତ କରି ମିଠା ପାଣି ଦେବାର ବ୍ୟବସ୍ଥା କରାଗଲେ।
କାଶୀପୁରଠୁ ଆରମ୍ଭ କରି ଦଶମନ୍ତପୁରଠୁ ଆରମ୍ଭ କରି ବରଗୁମା ପର୍ଯ୍ୟନ୍ତ ଏବଂ ଜୟପୁର ପର୍ଯ୍ୟନ୍ତ, ଏବଂ ସେଇଠି ରାଜ୍ୟ ବାହାର କି ଦେଶ ବାହାରର ଗୋଟେ କଣ୍ଟ୍ରାକ୍ଟର ଦିଆଯାଇଛି, ବୋଧେ ବିଦେଶର ଲୋକଟା, ବୋଧେ ଏ ଇଣ୍ଡିଆ ଭିତରେ ନାହିଁ କି ଇଣ୍ଡିଆ ବାହାରେ ଅଛି କି ମୁଁ ଜାଣିନି, କିନ୍ତୁ 8 ବର୍ଷ ଗୋଟେ ଜଳ ଯୋଗାଣ ଚାଲିବ।
ମୁଁ ନିଜେ ମୋ ଘରେ 2 କିଲୋମିଟର ଦୂରରୁ ପିଇବା ପାଣି ଆସୁଛି। ନା ରୋଷେଇ ହେଇପାରୁଛି ନା ଗାଧେଇବା ମୁତାବକ ପାଣି ନାହିଁ। ଯେହେତୁ ପୂର୍ବତନ ବିଧାୟକ ଏ ବିଭାଗର ମନ୍ତ୍ରୀ ଥିଲେ, ମୁଁ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଥିଲି, ମୋ ଘରକୁ ମଧ୍ୟ ପିଇବା ପାଣିର କନେକ୍ସନ୍ ହୋଇପାରିନଥିଲା।
ଆଠମଲ୍ଲିକଠାରେ ଚାଲିଥିବା ଦୁଇଟି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର କାମ ସରିବାର ସମୟ ସରିଗଲେ ମଧ୍ୟ ତାର ଇନଟେକ୍ ଡିଜାଇନ୍ ଆରମ୍ଭ ହେଇନାହିଁ କିମ୍ବା କଣ୍ଟ୍ରାକ୍ଟରକୁ କରିବା ପାଇଁ କିଛି ନିର୍ଦ୍ଦେଶ ଦିଆଯାଏ ନାହିଁ।
ଉତ୍ତରରେ ମନ୍ତ୍ରୀ ମାନିଥିଲେ, ଠିକା ସଂସ୍ଥା, ବିଶେଷ କରି ବାହାରର ସଂସ୍ଥାମାନେ କାମ କରୁଥିବାରୁ ଅବହେଳା ଦେଖିବାକୁ ମିଳୁଛି। ହେଲେ ସରକାର ତାଙ୍କୁ ଲଗାମ ଦେବେ। ଏଥିସହିତ ମନ୍ତ୍ରୀ ଜଣାଇଛନ୍ତି, ପିଇବା ପାଣି ପାଇଁ 35,250 କୋଟି ଟଙ୍କା ବ୍ୟୟରେ ମୋଟ 207 ଗୋଟି ପ୍ରକଳ୍ପ ହାତକୁ ନେଇଥିଲେ ସରକାର। ଏବେ ଆଉ 21,500 କୋଟି ଟଙ୍କା ଖର୍ଚ୍ଚ କରି ଡିସେମ୍ବର 2025 ସୁଦ୍ଧା 100% ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଆମେ 2025 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଅଞ୍ଚଳକୁ ପାଣି ଯୋଗାଇ ଦେବା ପାଇଁ ବିଭାଗ ପ୍ରତିଶ୍ରୁତିବଦ୍ଧ। କିଛିଟା ଏଜେନ୍ସି ଆମ ଓଡ଼ିଶା ପାଇଁ ଦୁର୍ଭାଗ୍ୟର ବିଷୟ, ସେମାନେ ବାହାର ପ୍ରଦେଶର ଥିବା ଦୃଷ୍ଟିରୁ ସମୟ ସମୟରେ ଚଞ୍ଚକତା ଦେଖାଯାଉଛି, କିନ୍ତୁ ଆମେ ତାର ଲବାଗ ଧରୁଛୁ।
ବିଧାନସଭାରେ ବିଧାୟକମାନଙ୍କର ଯେତିକି ଉଦ୍ବେଗ, ଗ୍ରାଉଣ୍ଡରେ ମଧ୍ୟ ବାସ୍ତବିକ ସ୍ଥିତି ସେତିକି ସଙ୍ଗୀନ। ଏ ଚିତ୍ର ମାହାଙ୍ଗା ପୋଡ଼ାମରାଇ ଗାଁର। ମେଗା ପାନୀୟ ଜଳ ପ୍ରକଳ୍ପ ଷ୍ଟାଣ୍ଡରେ ମାଡ଼ିଗଲାଣି ଅନାବନା ଗଛଲତା, ହେଲେ ଏଯାଏଁ ପାଣି ମିଳିଲାନି। ସେହିପରି ଗଞ୍ଜାମ ଦିଗପହଣ୍ଡିରେ ସମାନ ଚିତ୍ର। ପାଇପଲାଇନ୍ ବିଛା ହୋଇଛି, ଘରକୁ ଘର ଟ୍ୟାପ୍ ମଧ୍ୟ ସଂଯୋଗ ହୋଇଛି, ହେଲେ ପାଣି ଆସୁନାହିଁ।
ପାଣି ପାଇଁ ହଇରାଣ ହେଉଛନ୍ତି ବୋଇଲେ ସିନ୍ଧୁପୁରେ ଆସୁଛି ପାଣି, ସେଇଠି କେତେ ଲୋକ ଆଣୁଛନ୍ତି। ଆମର ସେ ଭାଇ ଯାଇକି ଏରକଣା ବଜାରରୁ ପାଣି ଆଣୁଛି, ଆଉ ଆମର ତ କିଣିକି ପାଣି ପିଉଛୁ।
ଆମର ଦିଗପହଣ୍ଡିରେ ମାସେ ହେଲାଣି ପାଣି ଆସୁନି। ମାନେ ଘରେ ଘରେ ବି ପାଇପ୍ ଅଛି, ପାଇପ୍ରେ ବି ପାଣି ଆସୁନି। ଅସୁବିଧାଟା ହେଉଛି ଏଥିପାଇଁ।
Bureau report, OTV.